କିଏ ତମେ?
ଆମକୁ ଏମିତି ବନ୍ଦୀ କରିକି କାହିଁକି ରଖିବାକୁ ଚାହୁଁଛ?
Special operation force head Manisha Singh.
ଆମେ କେମିତି ମାନିବୁ ଆପଣ ସତ କହୁଛନ୍ତି ବୋଲି?
ଜଣେ ସ୍ପେଶାଲ ଅପରେସନ ଫୋର୍ସର ହେଡ୍ ଆମ ସହିତ ଏମିତି କାହିଁକି ବିହେଭ୍ କରିବେ? ଆମକୁ ଏମିତି ଟର୍ଚର କାହିଁକି କରିବେ?
ଆକ୍ଚୁଆଲି ମୁଁ ତମ ଦୁଇ ଜଣଙ୍କ ଟେଷ୍ଟ ନେଉଥିଲି।
ଟେଷ୍ଟ?
ଆମ ପାଖରେ ଇନଫର୍ମେସନ୍ ଅଛି, କାଲି ଅକ୍ଷୟ ତୃତୀୟା ଉତ୍ସବରେ ଟେରରିଷ୍ଟ ମାନେ ଆଟାକ୍ କରିବାକୁ ଯାଉଛନ୍ତି। ସେ ଉତ୍ସବର ପୂଜା ପାଇଁ 21 ଜଣ ଲେଡିଜ୍ ମାନଙ୍କୁ ଇନଭାଇଟ୍ କରାହେଇଛି, ଆଉ ସେଥିରେ 4-5 ଜଣ ଟେରରିଷ୍ଟ ଅଛନ୍ତି। ତମ ଦୁଇ ଜଣଙ୍କୁ ସେମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ।
ହେଲେ ଆପଣ ତ ସ୍ପେଶାଲ ଫୋର୍ସ, ଆମେ କ'ଣ କରିବୁ?
କାହିଁକି ନା ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ଆମ ଟିମ୍ ସେ ଭିତରକୁ ଯିବା ମାନେ ନିଶ୍ଚୟ ଡିଷ୍ଟର୍ବ ହେବ, ଆଉ ଟେରରିଷ୍ଟ ମାନେ ସେଠି ରହିଥିବା ଭକ୍ତମାନଙ୍କ ଜୀବନ ନେବା ପାଇଁ ପଛେଇବେ ନାହିଁ। ସେଇ ସବୁକୁ ଆଖି ଆଗରେ ରଖି ମୁଁ ତମ ଦୁଇ ଜଣଙ୍କୁ ବାଛିଛି। ତମେମାନେ ଯେହେତୁ ସେଇ 21 ଜଣ ଲେଡ଼ିଜ୍ ଭିତରେ ସିଲେକ୍ଟ ହେଇଛ, ତମମାନଙ୍କ ଉପରେ ସେମାନଙ୍କ ଡାଉଟ୍ ହେବନି। ତମେ ଦୁଇ ଜଣ ଟେରରିଷ୍ଟକୁ ଧରିବା ପାଇଁ ଆମକୁ ସାହାଯ୍ୟ କରିବ। କ'ଣ ତମମାନେ ଦୁଇ ଜଣ କ'ଣ ତମ ଧର୍ମକୁ, ତମ ରାଜ୍ୟକୁ ବଞ୍ଚେଇବାକୁ ଚାହୁଁନ?
ଆମେ ପ୍ରସ୍ତୁତ ଅଛୁ ମ୍ୟାଡାମ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।